ମାନେ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ଅନ୍ଧାରିଆ ବ୍ଲଗକୁ। ତ ଆଜି ସେମିତି ଡେଲି ଡେଲି ସେଇ ଗୋଟେ ଡାଇଲଗ ହେଲାଣି, କିଛି ନାହିଁ। ତ ଅନ୍ଧାରିଆ ବ୍ଲଗ ହେଇଗଲାନି ଆଜି। ଆଜି ତ ପୁରା ରାତି ହେଇଗଲାନି। ଡେଲି ତ କିଛି ଛାଡ଼ିବାର ଅଛି, ତ ଆଜି ରାତି ହେଇଗଲାନି। ତ ଫେସବୁକରେ ଆଉ ଆକ୍ଟିଭ ଫେକ୍ଟିଭ, ଫେସବୁକ୍ ପୁରା ପାଖାପାଖି ବନ୍ଦ ହେଇଗଲାନି। ଆଉ ୟୁଟ୍ୟୁବରେ ଡେଲି ଡେଲି ଗୋଟେ ଗୋଟେ ଛାଡ଼ୁଛି, ଇନଷ୍ଟାଗ୍ରାମରେ ବି ଆଉ ଛାଡ଼ୁନାହିଁ। ଟିକେ କାମ ଟେନସନ୍ ଟିକେ ଅଛି ଆଉ ସେମିତି। ତ ଆଜି ତ ଟ୍ରେନିଂ ନଥିଲା, ବାକି କାମ କରିବାକୁ ମୁଣ୍ଡ ଫୁଣ୍ଡ ହ୍ୟାଙ୍ଗ କରିଦେଲାନି। ତ ଯେଉଁମାନେ ବ୍ଲଗ୍ କରୁଛ, ତ ଡେଲି ତ ଛାଡ଼ିବାର ଅଛି, ସେମିତି କିଛି କରନି, କଣ୍ଟେଣ୍ଟ ଆଣ। ସେମିତି କଲେ ତ ସମସ୍ତେ କେହି ଦେଖିବେନି, କିଛି ଲୋକ ଦେଖିବେ। ତ ସେମିତି କିଛି କରନି, କଣ୍ଟେଣ୍ଟ ଗୋଟେ ନିହାତି ଗୋଟେ କଣ୍ଟେଣ୍ଟ ରଖ। ତ କଣ୍ଟେଣ୍ଟ କେମିତି ରଖିବ? ତ ଯାଉଛ କୁଆଡ଼େ, କେମିତି ଯାଉଛ, ସେସବୁ କଣ୍ଟେଣ୍ଟ ରଖ। ତ ଡେଲି ଭିଡ଼ିଓ ବନେଇବା ଠିକ୍, କିନ୍ତୁ କଣ୍ଟେଣ୍ଟ ରଖିବା ଦରକାର। କ'ଣ ପାଇଁ ଲୋକ ଦେଖିବେ ଆପଣଙ୍କୁ? ମେନ୍ କଥା ଦେଖିବେ ଲୋକ ତୁମକୁ କ'ଣ ପାଇଁ? ତ ଏମିତି କିଛି କଥା। ତ ବନ, କିଛି ଇଣ୍ଟରେଷ୍ଟିଂ ରଖ ଯେ ଲୋକ ଦେଖିବେ। ହେଇପାରେ ଆମ ଗାଁ ହେଇପାରେ, ସେ 10ଟା ଲୋକ ଦେଖନ୍ତୁ, କିନ୍ତୁ ଦେଖିବା ଦରକାର। ତ ଗୋଟେ ଗାଁକୁ ଯାଉନ, ତ ମାନେ ଗୋଟେ ଯେମିତି କଣ୍ଟେଣ୍ଟ ବନାଅ, 10ଟା ଲୋକ ଦେଖିବେ, କିନ୍ତୁ ଦେଖିବା ଦରକାର ଫୁଲ୍। ତ ଏମିତି କିଛି ବନାଅ। ତ ୱାଚ୍ ଆୱାର ତ କମ୍ପ୍ଲିଟ୍ ହେଉଛି ନା? ମୋ ସବସ୍କ୍ରାଇବର କମ୍, ବାକି ମୋ ଲଙ୍ଗ୍ ଭିଡ଼ିଓରେ ଏତେ ୱାଚ୍ ଟାଇମ୍ ହେଇଗଲାଣି ଯେ ଜଣେ ସର୍ଟସ୍ ଭିଡ଼ିଓ କରିକି ସେତେ ୱାଚ୍ ଟାଇମ୍ କରିନଥିବ ମୋତେ ଲାଗୁଛି। ମିନିମମ୍ ଗୋଟେ ସର୍ଟସ୍ ମିନିମମ୍ 50 ଟଙ୍କା ଛାଡ଼ିଲେ, ମୋ ଲଙ୍ଗ୍ ଟାଇମ୍ରେ ଯେତିକି ୱାଚ୍ ଟାଇମ୍ ଅଛି, ମିନିମମ୍ ଜଣେ 50ଟା ସର୍ଟସ୍ ଟାଣିଲେ, ସର୍ଟସ୍ ଛାଡ଼ିଲେ ମୋର ଲଙ୍ଗ୍ ଭିଡ଼ିଓର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ। ମାନେ ମୁଁ ଲଙ୍ଗ୍ ଭିଡ଼ିଓ ମାତ୍ର 10ଟା ଛାଡ଼ିଛି, ୱାଚ୍ ଟାଇମ୍ ବଢ଼ିଆ ଅଛି। ତ ଲଙ୍ଗ୍ ଭିଡ଼ିଓ ଟ୍ରାଏ କର, ଲୋକ ଦେଖିବା ଦରକାର। ଗାଁର ଗୋଟେ ବନ୍ଦିବ, ଗାଁ ଲୋକ ଦେଖିବେ, ସେମିତି କିଛି କଥା ବନାଅ। ହେଲେ ଗାଁ ମାନେ ଲୋକ ଦେଖିବା ଦରକାର। କ'ଣ ପାଇଁ ଦେଖିବେ ନା, 10ଟା ଲୋକ ଦେଖିଲେ ବି ଦେଖିବା ଦରକାର। ତ ଏମିତି କିଛି କଥା। ତ ଫେସବୁକ୍ରେ ଖାଲି ପୋଷ୍ଟ କରିବା ଦରକାର, ଫେସବୁକ୍ରେ ଆଉ କିଛି ନାହିଁ। ଖାଲି ଡେଲି ଗୋଟେ ଗୋଟେ ପୋଷ୍ଟ କର, ରିଲ୍ସ ଅପଲୋଡ଼ କର, ରିଲ୍ସ ତ ଇନଷ୍ଟାଗ୍ରାମ ସାଥିରେ କନେକ୍ସନ୍ କରିଦିଅ, ତ ଅଟୋମେଟିକ୍ ପଳିଯିବ। କିନ୍ତୁ ସେଇଟା ଭଲ ନୁହଁ, ବାକି ଅଲଗା ଅଲଗା କଲେ ଭଲ। ବାକି ଛାଡ଼ିଲେ ସେମିତି କିଛି ନାହିଁ। ତ ମୁଁ ଭଲ ଲାଗୁନଥିଲା, ମୁଣ୍ଡ ଟିକେ ଭାରି ହେଇଥିଲା, ତ ନଈ ପାଖକୁ ପଳେଇ ଯାଇଛି। ଦେଖିପାରୁଥିବେ ଏମିତି କିଛି ସିନ୍। ଅନ୍ଧାର ହେଇଗଲା, କେମିତି କ'ଣ ଅନ୍ଧାର ହେଇଗଲା, କେମିତି କ'ଣ ଦେଖାଯାଉଛି ମୁଁ ଜାଣେନି, ବାକି ଅନ୍ଧାର ହେଇଗଲାନି, ସନ୍ଧ୍ୟା ହେଇଗଲା। ଏବେ ତ ପୁରା ଟିକେ ମାର୍କେଟକି ଯିବୁ, ଗାଡ଼ି ଫାଡ଼ି ବାହାର ପଡ଼ିଛି, ତ ଘରେ ଭରିବୁ। ତ କାଲି କାମକୁ ଯିବୁ ଫେର ସେ। ଭାଇମାନେ, ଗୋଟେ କଥା, ମୋତେ କିଛି ଅଲଗା ରୋଗ ଲାଗୁନି। ମୁଁ ଏଇଟା ଛୋର କରିଦେବାକୁ କିନ୍ତୁ ଗୋଟେ ବୁଢ଼ା ବୁଢ଼ା ଲାଗୁଛି ମୋତେ ଲାଗୁଛି। ଛୋର କରିଦେଇଛି, ଖାଲି ନିଶ ଅଛି। ମାନେ କେମିତି ଲାଗୁଛି କହିବେ ତ କମେଣ୍ଟ କରିକି। ପୁରା ଅଜବ ରୋଗ, ପୁରା ଚାଞ୍ଚି ଦେଇଛି ଦି ସାଇଡ଼ରୁ, ହାରାମି ବାରିକ ମୋର। ଯାଏ ତା ପାଖକୁ ଆଜି ଏମିତି ଛୋର କରିଛି ଯେ କିଛି ରଖିନାହିଁ, ଚାଞ୍ଚି ଦେଇଛି ସବୁ ସାଇଡ଼ରେ। ମୁଁ ଏବେ ସାର୍ଥା ମାର୍କେଟ ପହଞ୍ଚି ଯାଇଛି। ତ ସାର୍ଥା ମାର୍କେଟ ରାତିରେ ତ ପ୍ରାୟତଃ ଆସିଥିଲେ। ସାର୍ଥା ମାର୍କେଟର ସିନ୍ କିଛି ଏମିତି। ଏ ଛୁଆଟା ଆସିଥିଲା, ଆମ ଗାଁ ଛୁଆ, ୟାଙ୍କ ଦୋକାନ। ଭାଇ, ୟାଙ୍କ ଦୋକାନକୁ ଆସିବେ। ସାର୍ଥା ମାର୍କେଟରେ ପ୍ରାୟତଃ ମୋ ଫଲୋଅର୍ ବେଶୀ। ଭାଇ, ଦେଖି ନିଅନ୍ତୁ, ୟାଙ୍କ ଦୋକାନକୁ ଆସିବେ। ଭାଇ, ହାଇ କରିଦିଅ। ଭାଇ, ୟାଙ୍କ ଦୋକାନକୁ ହିଁ ଆସିବେ ହିଁ ଆସିବେ। ଟର୍ଚ ସାରିବେ ଆଉ ଲାଇଟ୍ ଫାଇଟ୍ କିଣାକିଣି କରିବେ ୟାଙ୍କ ଦୋକାନ। ଆଜି ଫ୍ରଣ୍ଟ ପେଜ୍ରେ ୟାଙ୍କ ଦୋକାନ ରହିବ। ତ ଏମିତି କିଛି ମାର୍କେଟ ଅଛି। ମାର୍କେଟ ଭିତରକୁ ଚାଲ, କ'ଣ କେମିତି ରେଟ୍ ଅଛି ଚାଲ ଟିକେ ଦେଖିନେବା, ତାପରେ ବନ୍ଦ କରିଦେବା ଆଜି ଭିଡ଼ିଓ, କାରଣ ମୁଣ୍ଡ ଫୁଣ୍ଡ ବୁଲୁଛି। ଫାର୍ଷ୍ଟ ଟାଇମ୍ ତ କାମ ଥିଲା। ଏମିତି କିଛି ମାର୍କେଟ ଅଛି। 10ଟା କମେଣ୍ଟ ଆଇଲା ଯଦି ମାର୍କେଟ ପୁରା ରିଭ୍ୟୁ କରିଦେବୁ। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye, good morning. ମୁଁ ଏବେ ପହଞ୍ଚି ଯାଇଛି ସାର୍ଥା ମାର୍କେଟ। ତ ସାର୍ଥା ମାର୍କେଟରେ ଏମିତି କିଛି ଭିଡ଼ ଚାଲିଛି ୟାଙ୍କ ଦୋକାନରେ। ଭାଇ ମାନେ ଗ୍ୟାସ୍ ଭରିବେ ଯଦି ୟାଙ୍କ ପାଖକୁ ଆସି ଫଲୋ କରି ଗ୍ୟାସ୍ ଭରିବା ପାଇଁ ଆସିବେ ଯଦି, ଗୋଟେ ଗ୍ୟାସ୍ ମେଚିସ୍ ସାଥିରେ ଆଉ ଗୋଟେ ଗ୍ୟାସ୍ର ମେଚିସ୍ ଭରା ହବ ଫ୍ରି, ପଥର ଫ୍ରି, 5 ଟଙ୍କାରେ ଖାଲି ଗ୍ୟାସ୍ ମେଚିସ୍। ଓକେ, ତ ଯଦି ମୋତେ ଫଲୋ କରିଥିବେ, ମୋ ଫଲୋ ଏଠି ଚେକ୍ ହେବ। ତ ଚେକ୍ ହେଇଥିବ ଯଦି ଆପଣଙ୍କୁ ପୁରା 5 ଟଙ୍କାରେ ମେଚିସ୍ ୱିଥ୍ ଗ୍ୟାସ୍ ୱିଥ୍ ନୂଆ ମେଚିସ୍ ଦିଆଯିବା ସମ୍ଭାବନା ନାହିଁ। ତ ଏମିତି କିଛି କଥା, ଆପଣ ଆସିବେ ଯଦି ୟାଙ୍କ ଦୋକାନ ଫାଷ୍ଟ ଭିଜିଟ୍ କରିବେ। ହାଇ କରିଦିଅ। ତ ଏମିତି କିଛି ଭିଡ଼ ଦେଖିପାରୁଥିବେ, ମେଚିସ୍ ଗ୍ୟାସ୍ ଭରିବା ପାଇଁ ଖାଲି ଭିଡ଼। ଆଉ ସେପଟେ ଲୋକେସନ୍ ବ୍ରଜମୋହନ ଦେଖିପାରୁଥିବେ, ଏଇଠି ବ୍ରଜମୋହନ ମନ୍ଦିର ଅଛି। ଏ କୋଣାକୋଣି ପ୍ରାୟ ଏଇଠୁ ଚାହିଁବେ ଏଠି ଦେଖାଯାଉଥିବ କୋଣାକୋଣି। ତ ଏମିତି କିଛି କଥା। ଆଗରେ ଆଳୁ ଦୋକାନ ଅଛି, ଆଳୁ ଦୋକାନ ବି ଆଳୁ ନେବେ, କିନ୍ତୁ ଡିସକାଉଣ୍ଟ ନାହିଁ ସେଠି କିଛି, ତାଙ୍କ ଅନ୍ତର ପ୍ରମୋସନ ନାହିଁ। ଆଉ ଏଠୁ ଆଳୁ ନେବେ ଯଦି ଏଠୁ ବ୍ୟାଗ୍ ନେଇଯିବେ ଫ୍ରି। ମତେ ଯଦି ଫଲୋ କରି ଆସିବେ ତ ବ୍ୟାଗ୍ ଗୋଟେ ଫ୍ରି। ଫଲୋ କରିବା ନିହାତି ଦରକାର। ଫଲୋ ମିନିମମ୍ ଧର କାଲି ଆସିଲେ ମିନିମମ୍ 10 ଦିନ ଆଗୁଆ ଫଲୋ ରହିବା ଦରକାର, ଚେକ୍ ହବ। ପାଟୁ ବୁଧବାର ଆସୁଛି, କିଏ ଆସୁଛି କ'ଣ ଆସୁଛି, ତ ଭିଡ଼ିଓ ହବ।
ହାଟପାଳି ବୁଧବାର ଶନିବାର।
ତ ଏଠି ହାଟପାଳି ବୁଧବାର ଓ ଶନିବାର ଗ୍ୟାସ୍, ମ୍ୟାଚିସ୍, ଲାଇଟ୍ ନୂଆ ମିଳିବ, ଗ୍ୟାସ୍ ଭରା ହବ। ଭାଇ ମାନେ ମ୍ୟାଚିସ୍ ସାରିବ ଦିଦି ଆସ। ମୁଁ ଏବେ ଅଛି ବ୍ରଜମୋହନ ମନ୍ଦିର। ତ ଏମିତି କିଛି ଆମ ସାର୍ଥା ମାର୍କେଟ। ତ ଆଜି ପାଇଁ ଏଠି ବ୍ଲଗ୍ ଏଣ୍ଡ କରୁଛି, କାରଣ ଆଜି ମୁଡ୍ ଭଲ ନାହିଁ, ଭଲ ଲାଗୁନି ଆଜି। ତ ଏମିତି କିଛି ଦେଖିପାରୁଥିବେ, ଜୁମ୍ କରି ଦେଖିପାରୁଥିବେ ଏମିତି କିଛି।